ଆରେ ଶାଳୀ ହେଇକି ଦିଟା ଗ୍ଲାସ ପିଆଇ ପାରିଲ, କି ଶାଳୀ ତମେ?
डोली सजा के रखना, मेहंदी लगा के रखना।
ସେ କଣ ହଉଛି ଦେଖ, ତା ଦାନ୍ତ ଫାନ୍ତ କାମୁଡି ଦେଖ, ତାକୁ ଟିକେ ଦେଖ।
तुझको लेने दिल के बदले में दिल का नजराना दे। ओ तेरे कांधे का जो ओ तेरे सीने।
Hello friends, welcome to Odia Biker. This is your own Arpit Badajena. ମୁଁ ଜାଣିଛି କଣ୍ଟିନ୍ୟୁଅସଲି ଲାଷ୍ଟ 2 ଦିନ ହେବ ଭିଡ଼ିଓ ଆସିନି, because ଭାଇ ସତ କଥା କହିବାକୁ ଗଲେ ମୋତେ ଡେଲି ଭ୍ଲଗ୍ସ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ମାନେ ମୋ ଡେଲି ଲାଇଫ୍ରେ ଏତେ କିଛି ଇଣ୍ଟରେଷ୍ଟିଂ ନାହିଁ ଯେଉଁଟାକି ତମକୁ ଦେଖିବାକୁ ଭଲ ଲାଗିବ। ଫିଲହାଲ ଆଜି ଭ୍ଲଗ୍ ବିଷୟରେ ଏବେ ଯଦି କଥା ହେବା, ଆଜି ଭ୍ଲଗ୍ଟା ହେଉଛି ମୋ ସାଙ୍ଗମାନଙ୍କର ଏନଗେଜମେଣ୍ଟ ଆଉ ବାହାଘରର ଦିନ। ମାନେ ଆଜି ସଣ୍ଡେ, ଆଉ ସଣ୍ଡେରେ ଆଜି ମୋର ଗୋଟେ ସାଙ୍ଗର ଏନଗେଜମେଣ୍ଟ ଅଛି, ଗୋଟେ ଭଉଣୀର ବାହାଘର ଅଛି, ଆଉ ଗୋଟେ ଭାଇର ବାହାଘର ଅଛି। ତ ଆଜି ଫୁଲ୍ ଭିଡ଼ିଓରେ ତମମାନେ ବାହାଘର ହିଁ ଦେଖିବାକୁ ଯାଉଛ। ଫିଲହାଲ ମୋ ସାଙ୍ଗ ଆସିକି ଏଠି ଗାଡ଼ି ଲଗେଇ ସାରିଲେଣି ଆମ ଘର ଆଗରେ। ଜୀବନ ସିଆସ ଧରିକି ପଳେଇ ଆସିଛି। ଆରେ ଖୋଲ। ଏ ବାପ, ହିରୋ ହେଇକି ବଇଛି ଟୋକାରେ। କଣ ଖବର? ଆମର ଗୋଟେ କାମ ଅଛି ଏବେ।
କହ।
ବବି ଗୋଟେ ସାଙ୍ଗ ଅଛି ମୋର, ହେଲା, ତାର ବି ଆଜି ବାହାଘର।
ହୁଁ। ଆଚ୍ଛା।
ସେଥିପାଇଁ ମତେ ଗୋଟେ ଜୋତା ବି କିଣିବାର ଅଛି।
ଏବେ ଯିବା?
ଏବେ ସେଇ ଆମ କିଟ୍ ଯିବା ରାସ୍ତାରେ ହିଁ ପଡ଼ିବ।
ଚାଲ କିଣିଦବା ତାହେଲେ।
ଦେଖିଲୁ, ଏଇଟା ଭଲ ଦେଖାଯାଉନି ଜୋତାଟା। ଏଇଟା ଡେଲି ୟୁଜ୍ କରୁଛି ଏଇ ଜୋତାଟାକୁ।
ଆଚ୍ଛା।
କଣ କହୁଛୁ, କଣ ଖବର ସବୁ?
ବଢିଆ ଭାଇ, ତୋ ଖବର କଣ କହ?
ମୋ ଖବର ବି ବହୁତ ବଢିଆ। ଫିଲହାଲ ଏବେ ଆମେ ଯାଉଛୁ ଧୀମାନର ଆଜି ଏନଗେଜମେଣ୍ଟ ଅଛି, ତା ଏନଗେଜମେଣ୍ଟକୁ ଏବେ ଯାଉଛୁ। ଫିଲହାଲ ଦେଖିଦିଅନ୍ତୁ, ବବି ବାହାଘର ପାଇଁ ଆମେ ତିନି ଭାଇ ମିଶିକି କୁର୍ତ୍ତା କିଣିଥିଲୁ ବ୍ଲାକ୍ କଲରର। ଏବେ ଆମେ ଆସିଛୁ ବବି ବାହାଘର ପାଇଁ ସବୁ କୁର୍ତ୍ତା କିଣିବା ପାଇଁ। ସମସ୍ତେ ଏଥର ଆମର ସବୁ ବ୍ଲାକ୍ ବ୍ଲାକ୍, ରୋଶନ ଗୋଟେ ବ୍ଲାକ୍, ମୁଁ ଯୋଉ ବ୍ଲାକ୍, କିନ୍ତୁ
ଆମ ଦି ଜଣଙ୍କର ଗୋଟେ ବ୍ଲାକ୍, ସାନ ଭାଇ ଆମକୁ ଧୋକା ଦେଇଛି।
ମୁଁ ଟିକେ ଶସ୍ତା, ମୁଁ ଟିକେ ଶସ୍ତା ଲାଗୁଛି, ପୁଣି କଷ୍ଟଲି ହେଲା, ମୁଁ ଶସ୍ତା ମାରିଲି।
ସାନୁ ଭାଇ ଗୋଟେ ଭଲ ମାଲଟେ ଧରି ପକେଇଛନ୍ତି। ଏଇଟା ସାନୁ ଭାଇଙ୍କର ଜୋତା।
ସାନ ଭାଇଙ୍କର ଗ୍ଲେଜ କରିଛି, ଆମର ଗ୍ଲେଜ କରିନି ଆଉ।
ହଁ, ଆମର ଗ୍ଲେଜ କରୁନି। ବବି ବାହାଘର ପାଇଁ ଆମର ସପିଂ ଚାଲିଛି। ବବି, ତୁ ଯୋଉ ଲକ୍ଷେ ଟଙ୍କାଟା ପଠେଇଥିଲୁ ଆମର ଏଇ ତିନି ଲାଖେ
ଲାଖେ ଲାଖେ।
ଲାଖେ ଲାଖେ।
ଲାଖେ ପଠେଇଥିଲୁ, ସେଇଥିରେ ଆମର ଏଇ କୁର୍ତ୍ତା କିଣା ଚାଲିଛି ଆଉ ଜୋତା କିଣା ହବ।
ତାପରେ ଜୋତା କିଣା ହବ।
କିନ୍ତୁ ଫିଲହାଲ ମତେ ସେ ଏପର୍ଯ୍ୟନ୍ତ ବବି ତା ବାହାଘର ପାଇଁ ଡାକିନି। ଏଇଟା ରେଡି ତ ଭାଇ? ହେଁ, ହଁ, ସେଇଟା ଭାଇ ଦାମିକିଆଟା ସେ ଧରି ପକେଇଛନ୍ତି ଆଗୁଆ।
ମୁଁ ଟିକେ କଷ୍ଟଲି ଜିନିଷ ନା, ମୁଁ ଟିକେ।
ଆରେ ଆମ ବେଳକୁ ଏଇଟା ଅଛି।
ଆଉ ନାହିଁ, ଆମର ଏଇ ରଦି।
ଇଏ ରହିଲା ଆମର ଧୀମାନ, ଯିଏକି ଆଜି ତାର ଏନଗେଜମେଣ୍ଟ, ତଥାପି ଲାଜ କରୁଛି। ଦେଖୁଛ ତ ମୁହଁ କେମିତି ଲୁଚଉଛି। ସେ ଜାଣିଛି ସେ କିଏ କାଣ୍ଡ କରିବାକୁ ଯାଉଛି, ସେଥିପାଇଁ ଆଗୁଆ ମୁହଁ ଲୁଚଉଛି। ଆସ ଫଟୋ ଉଠିଆ। ଆମେ ଆସିକି ଅଲରେଡି ଖିଆ ପିଆ କରିସାରିଲୁଣି। ତାପରେ ଏବେ ଧୀମାନର ମୋର ଫଟୋ ଉଠେଇବୁ। ବିଚାରା ବାହା ହେଇଯାଉଛି। କି ଲାଜ ଦେଖୁଛ ତା ମୁହଁରେ,
ଲାଜ ଫାଜ କିଛି ନାହିଁ।
ହଁ, ଲାଜ, ବହୁତ ଲାଜ, ବହୁତ ଲାଜ।
ଭାରି ଖୁସି ଅଛି। ଏଇଠି ଆସିଯାଇଛନ୍ତି ଆମର ଧୀମାନର ଭାବି ସ୍ତ୍ରୀ, ଆମର ଭାବି ଭାଉଜ।
ବାହାଘର ନାହିଁ, ଏନଗେଜମେଣ୍ଟ ଏଟା।
ଆଉ ପରେ ତ ବାହା ହବୁ ନା?
ହଁ, ପରେ ଆଉ ଏବେ ତ ନାହିଁ।
ହଉ ଠିକ ଅଛି, ଆଗୁଆ ପଡିଗଲା, ଏଇଟା ହାଫ ମ୍ୟାରେଜ ହେଇଗଲା। ଆଉ ଭାଇ ଓ ଭଉଣୀ ମାନେ, ଆପଣମାନେ ତ ଯାହା ଦେଖିଲେ ଆମର ଧୀମାନ ଆଉ ଆମର ଭାବି ଭାଉଜଙ୍କୁ, ତାଙ୍କର ଆଜି ଏନଗେଜମେଣ୍ଟ ହେଲା, ତାଙ୍କୁ ଟିକେ ୱିଶ୍ କରିଦବ ଭାଇ, ଆଗକୁ ତାଙ୍କର ବାହାଘର ହବାକୁ ଯାଉଛି। ଆଉ ଧୀମାନ, ତତେ ବି ଆମ ହୋଲ୍ ଫ୍ରେଣ୍ଡ ସର୍କଲରୁ, ଆମ ଓଡିଆ ବାଇକର ଫ୍ୟାମିଲି ତରଫରୁ କଂଗ୍ରାଚୁଲେସନ୍ସ। ଆଉ ଏବେ ମୁଁ ଆସିକି ପହଞ୍ଚି ଯାଇଛି ସନ୍ଧ୍ୟାବେଳେ ମୋ ସାଙ୍ଗ ଆଉ ପ୍ଲସ୍ ମୋ ବଡ଼ ଭାଇ ପ୍ରଭାତ ପାଖରେ। ପ୍ରଭାତ ମୋଠୁ ବଡ଼ ହବ, ବଟ୍ ଆମେ ଗୋଟେ ବିଲ୍ଟ ଇନ୍ ଫ୍ରେଣ୍ଡସିପ୍ ସେଇ ଟାଇପ୍ର ଆମର ସାଙ୍ଗ। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଯେହେତୁ ପ୍ରଭାତ ପାଖରେ, ଆମର କିଛିଟା ଏବେ ପ୍ଲାନିଂ ଚାଲିଛି। ଫିଲହାଲ ଆଜି ହେଉଛି ବବିର ବାହାଘର, ଯାହା ଭିଡ଼ିଓ ଫାଷ୍ଟ ତମେମାନେ ଜାଣିବାକୁ ପାଇଲ। ଆଉ ବବି ବାହାଘର ଆଜି ପୁରା ଧମାଲ ହବ। ବବି, ମୁଁ, ପ୍ରଭାତ ଗୋଟେ ଆମର ଅଲଗା ପ୍ରକାର ଫ୍ରେଣ୍ଡସିପ୍ ଥିଲା ଆଉ ଅଛି ବି, ରହିବ ବି।
ରହିବ ବି।
ଆଉ ପୁରୁଣା ଭ୍ଲଗ୍ସରେ ବି ଦେଖିବ, ଆମେ ପ୍ରଭାତ ଘରକୁ ଯେତେବେଳେ ଯାଇଥିଲୁ ସେତେବେଳେ ବହୁତ ସାରା ମସ୍ତି କରିଥିଲୁ। ଭ୍ଲଗ୍ ବି ଅଛି। ସେତେବେଳେ ଓଡ଼ିଆ ବାଇକରରେ ଏତେ ଲୋକ ଯୋଡ଼ି ହେଇନଥିଲେ, ଆଜି ଯେତିକି ଅଛନ୍ତି। ଫିଲହାଲ ସାଙ୍ଗ, ତୁ ଆଜି ଭାଇର 1,80,000 ସବସ୍କ୍ରାଇବର୍ସ ଉପରକୁ ହେଲା ପରେ ଦେଖା ହଉଛେ।
କଂଗ୍ରାଚୁଲେସନ୍ସ।
Thank you, ସେଥିପାଇଁ thank you. ଆଉ ଆଜି ପ୍ରୋଗ୍ରାମ କ'ଣ କରିବା ସବୁ?
ରୋଳା ହବ।
ରୋଳା ହବ ତ?
ହୁଁ।
ଠିକ ଠିକ। ଆଉ ଭାଇମାନେ, ଏଇ ପିଲାଟି ଏବେ ବାହା ହେବାକୁ ଯାଉଛି। ଆଉ ରହିଲା ତା ଜୀବନର ସିଙ୍ଗଲ ଟାଇମର ଆଉ କିଛି ସମୟ ମୁହୂର୍ତ୍ତ। ସେ ଦେଖ ଏମିତି ବିତଉଛି। ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା। ଏ ଭାଇ, ସେ ଦେଖ, ସେ ମେହେନ୍ଦି କରି ନେଲ ପଲିସ ଲଗେଇ ରେଡି।
ହ୍ୟାଲୋ। ହ୍ୟାଲୋ।
ଏ କି ହସ ଦେଖ।
ହ୍ୟାଲୋ। ହ୍ୟାଲୋ।
ସାଙ୍ଗ, କେମିତି ଲାଗୁଛି?
କହନାଇରେ, ଭାରି ଭାରି ଟେନସନ୍। ଏତେ ନିୟମ, ଏତେ କାନୁନ।
ପାଳିକି ବାହାରିଲା ବେଳକୁ
ପ୍ରଥମ ଥର ବାହା ହଉଛି ନା ବବି ନିଜେ?
ଯେତେ ସର୍ଟକଟ୍ ବାହା ହବ ଏତେ ଭଲ। ଏତେ ରୀତି ନିୟମ ଭାଇ।
ବବି ନିଜେ ବାହା ହଉଛି ନା। ଆଉ ଭାଇମାନେ, ଯାହା ଆପଣମାନେ ଏବେ ଦେଖୁଛନ୍ତି, ଏବେ ଆମେ ପହଞ୍ଚିଗଲେଣି ବାଣୀ ବିହାର ଛକ ପାଖରେ। ଟାଇମ୍ ହେଇଗଲାଣି 8:15, 9:15 ବେ ଟାଇମ୍ 9:15 ହେଇଗଲାଣି ଭାଇମାନେ, ଦେଖୁଛ ତ। ତ ଆମକୁ ଏବେ ଜଲ୍ଦି ଯିବାକୁ ପଡ଼ିବ। ଫିଲହାଲ ବବି ଆମକୁ ୱେଟ୍ କରିକି ଛିଡ଼ା ହେଲାଣି, ଆଉ ତାର ଏବେ ବରଯାତ୍ରୀ ବାହାରି ଗଲାଣି ନା ରେ ଅଶ୍ୱିନୀ?
ହଁ, ବହୁତ ଜଲ୍ଦି ପହଞ୍ଚିବା।
ହଁ, ଅବଭିୟସଲି। ଆକ୍ଚୁଆଲି ଆମେ ତିନି ଚାରିଟା ବାହାଘର ଯୋଉ ଆଟେଣ୍ଡ କରିକି ଆସିଲୁ, ସେଥିପାଇଁ ଆମର ଟିକେ ଅଧିକ ଲେଟ୍ ହେଲା। Because ଭାଇ ଦେଖ, ସେଠି ବି ଜଣେ ଭଉଣୀର ବାହାଘର, ଏକଡ଼େ ଆମ ଭାଇର ବାହାଘର, ସବୁ ଆଡକୁ ଆଟେଣ୍ଡ କରିବାକୁ ହେଲେ ଟିକେ ଏଇ ଟାଇମରେ ଟିକେ କଷ୍ଟ ହୁଏ, ସୋ ଲେଟ୍ ହେଇଯାଏ। ସମସ୍ତେ ଏଇ ଜିନିଷଟା ବୁଝୁଥିବେ। ଭାଇ ଦେଖ, ଆମର ଏବେ ବାଣୀ ବିହାର ଛକ କେତେ ମାନେ ସୁନ୍ଦର ହେଇଯାଇଛି।
ସୁନ୍ଦର ହେଇଯାଇଛି।
ଆଜି ରାତିରେ ଯଦି ହବ ଅଶ୍ୱିନୀ ଭୁବନେଶ୍ୱର ବୁଲିବା।
ଆଜି ବୁଲିବା ରାତିରେ, ନାଇଟ୍ ଆଉଟ୍ ହବ ଆଜି ଆଉ।
ବାସ୍ ବାସ୍, ଆଉ ବାହାଘରିଆ ଟାଇମ୍, ଆଉ କଣ କରିବା ଭାଇ। ଦେଖ, ସବୁ ଓଭରବ୍ରିଜ ତଳେ ସବୁ ଡିଜାଇନ କରାହେଇଯାଇଛି। ଫିଲହାଲ ଏବେ ମୁଁ କ୍ରସ୍ କରୁଛି ଡିଡିସି, ଉତ୍କଳ ୟୁନିଭର୍ସିଟିର।
ଆମ ଜଗନ ପଡୁଛି।
ହଁ, ଏମବିଏ ଡିପାର୍ଟମେଣ୍ଟ। ମୁଁ ଏଇଠି ପଢୁଛି ଭାଇମାନେ। ଏଇ ଡିଡିସିରେ ମୋର ଏବେ ଏମବିଏ ଚାଲିଛି, ସରିବ ଏଇ ବର୍ଷ। ହଁ, ଏବେ ଫିଲହାଲ ଏବେ ଯାଉଛୁ ଆମେ ରସୁଲଗଡ଼ ଆଡ଼କୁ। ଆଉ ଭୁବନେଶ୍ୱରରେ ରାତି ଟାଇମଟା କେତେ ସୁନ୍ଦର ଦେଖ। ସବୁ ସହରରେ ସୁନ୍ଦର ଅଛି। ମତେ ଯେହେତୁ ମୋର ହୋମ ଟାଉନ୍ ଭୁବନେଶ୍ୱର, ମତେ ଭଲ ଲାଗେ ଟିକେ, because ଭୁବନେଶ୍ୱରରୁ ଯୁଆଡ଼େ ବାହାରକୁ ଯାଏ, ଓଡ଼ିଶା ଭିତର କଥା କହୁନି ଭାଇ, ଓଡ଼ିଶା ଭିତରେ ମାନେ ମୋର ଓଡ଼ିଶାଟା ହିଁ ସୁନ୍ଦର। ବାକି ଯୋଉ ଜାଗାରେ ମୁଁ ବାହାରକୁ ଯାଏ, ଆମର ଦିଲ୍ଲୀ ହଉ କି କାଲକାଟା ହଉ କି ମୁମ୍ବାଇ ହଉ, ଭାଇ ବିଶ୍ୱାସ କର, ମତେ ଓଡ଼ିଶା କଥା, ଭୁବନେଶ୍ୱର କଥାଟା ସବୁଠୁ ବେଶୀ ମନେ ପଡ଼େ। ଆଉ ଭାଇମାନେ, ଏବେ ଆସିକି ଆମେ ବବି ବରଯାତ୍ରୀରେ ପହଞ୍ଚିଗଲୁ। ବାକି ଆମେ ପହଞ୍ଚିଲା ବେଳକୁ ଭାଇ ବରଯାତ୍ରୀ ସରି ଯାଇଥିଲା, ମାନେ ଆମର ଲେଟ୍ ହେଇଗଲା। ଆଉ ଆକ୍ଚୁଆଲି ଆମେ ରାସ୍ତା ହିଁ ପାଇଲୁନୁ। ଦୁଇରେ ଆମର ସବୁ ଭାଇମାନଙ୍କୁ ଗୋଟା ଗୋଟାକୁ ଆଣିଲା ବେଳକୁ ଆମକୁ ଟିକେ ଲେଟ୍ ହେଇଗଲା। ତା ସହିତ ଏବେ ଚାଲ ଯିବା ଭିତରକୁ ଆଉ ଦେଖିବା ଚାଲ ବବି କ'ଣ କରୁଛି ଏବେ। ଏ ସନରୁଫ ଟା ଖୋଲିକି ଛିଡ଼ା ହଉନୁ।
ବାହାରିଥିଲି ବା।
ଆରେ ବାହାର ଦିଅ, ବାହାରେ।
ଛିଡ଼ା ହେଇଥା।
ଭାଇ, ସନରୁଫ ଖୋଲୁନ। ରହିଯା, ରହିଯା, ଟିକେ ଜାମ୍ ହେଲା, ଗାଡ଼ି ଜାମ୍ ଲାଗୁ, ଦେଖ ସେଟା।
ଆଜି ହବନି, ଆଜି ଗୋଟେ ଦିନ ଯାଏ।
ରହ, ନା ନା।
ସନରୁଫ ଟା ଖୋଲୁ।
ଆରେ 10ଟା ବାଜିଲାଣି, ଭ୍ୟାନ୍ ଆସିଲାଣି ନା।
ହଉ ଭାଇ, ଭାଇ 11 ଦେଇଦିଅ। ଶୁଣ ଶୁଣ ଶୁଣ, ଟଙ୍କା ଦିଅ।
ରେଡି, ବାହାପଟେ ଲଗେଇଦବା।
ରେଡି।
ଠିକ ଅଛି।
କୋଉ ପଟେ କହିଲେ ନା?
ଭିଣେଇର ଭିଣେଇ। କଣ କହୁଛି? ଏପଟୁ ପଳେଇବା, ଏଇଠି ପଳେଇବା ତ।
ଏଠି ପଳା।
ଏଠି ପଳେଇବା, ଏଠି ପଳେଇବା।
ଭାଇ, କଣ କହୁଛ?
ନା ନା, 101, 11ଟା ଅସୁନ୍ଦର, 11ଟା ଅସୁନ୍ଦର। ନା, 100।
111 ଡବଲ କରିଦିଅ।
କାହିଁ ହଇରାଣ କରୁଛ ତମେ? ସେଠେଇ ଗଲେ ଡବଲ ଦବ।
ଭାଇ, 5 ଟଙ୍କା ଦିଟା ଦଉନ।
5 ଟଙ୍କା ଦିଟା ଦେଇଦିଅ।
ରେଡି, ଧର ଧର।
ଆରେ ହରି ବୋଲ ବା। ଆରେ ସେପଟେ ଭାଉଜ ଅପେକ୍ଷା କଲେଣି, କାହିଁ ହଇରାଣ କରୁଛ?
ଆନନ୍ଦ ଏକବାର ହରି ବୋଲ।
ଏବେ
ଭାଉଜ।
ଭାଉଜ କହିଛନ୍ତି ମୋ ପାଖକୁ ଆସିବନି।
ଭାଇ, ଜୋତାଟା ଲୁଚାଅ।
ଜୋତା ଚୋରି ସରିଲାଣି।
ପିନ୍ଧିଲି ତ ସେଇ ଯୋଉ ବାଟ ଲଗେଇଥିଲି ସେଗୁଡ଼ା।
କେତେ ଟଙ୍କା ନେଲେ ଜୋତା ଚୋରି ପାଇଁ? କେତେ ଟଙ୍କା ନେଲେ?
500 ଟଙ୍କା।
ହେଁ?
500।
500।
ଭାଇ, ବାର୍ଗେନିଂ ହେଲା 11, 11ରୁ 101, 101ରୁ 150, 150ରୁ 500।
521।
521।
ଜଲ୍ଦି ମୋ ଭାଇ ବଳି ପଡ଼ିଯାଉ।
ସିଏ ଗୋଟେ ମତେ ଦେଖ, ଗୋଟେ ଫୁଲମାଳ ପିନ୍ଧେଇ ସାରିଲାଣି।
ଜଲ୍ଦି ପଡ଼ିଯାଉ, ୟା ପାଳି ମୋ ପାଳି ଜଲ୍ଦି ପଡ଼ିଯାଉ।
ନେକ୍ସଟ ଆଉ କେତେ? ଆଉ 6 ମାସ ଭିତରେ।
6 ମାସ, 6।
6 ମାସ ତ ଗଣିକି ରଖ। 6 months to go.
ଖୁସିରେ ତମ ପାଇଁ ଗୋଟେ ଆନନ୍ଦ ଏକବାର ହରି। ଦିଟା ଦହି ଆଇଲା, 250 250, 500। ଭାଇ ପିଇବ ପୁଣି 500 ଉଠେଇବ ନହେଲେ।
କେଶର ପଡୁନି।
କେଶର, ହଁ, କେଶର ପଡୁନି। କେଶର ଭାଇ ପିଇବନି, କେଶର ଭାଇ ପଡୁନି। ନା ନା, ଆରେ ହେ, ତମେ ପୁରା କମ୍ପ୍ରମାଇଜ କରୁଛ। ଏ ଭାଇ, ଇଏ ହବନି। କେଶର ପଡିନି, ତମେ ଏମିତି କେମିତି ପିଇଦେଲ?
ବବି ଏବେଠୁ କମ୍ପ୍ରମାଇଜ କରିବା ଷ୍ଟାର୍ଟ କରିସାରିଲାଣି।
ଭାଇ, ଏଇଟା କଣ ଠିକ କଥା? ଭାଇ, ଆଉ 250 ଲସ୍ ହବ ବା। ନା, ନା, ଆଉ
ଭାଇ, ଆଉ ଖାଇବାକୁ ପାଇବନି। ଆରେ, ଖାଇବାକୁ ଆଉ ପାଇବନି ଇଏ। ହେଲା,
ମାର୍କୁନି ନାଇଁ, ମାର୍କୁନି ନାଇଁ, ତାଙ୍କୁ ପିଆଇ ଦିଅ। ଆରେ, ତାଙ୍କୁ ବଳ ଦରକାର ନା। ଆରେ ଶାଳୀ ହେଇକି ଦିଟା ଗ୍ଲାସ ପିଆଇ ପାରିଲ, କି ଶାଳୀ ତମେ?
ନା ନା, ଆମେ ସାଙ୍ଗେ
ହଁ, ପିଆଇ ଦିଅ, ପିଆଇ ଦିଅ। ଭାଇ, ଭାଇ, 250, 250 ଟଙ୍କିଆ ଗ୍ଲାସ।
ମାର୍କୁନି
ପରେ ମିଠା ଖାଇବେ କହିଛନ୍ତି ଆଗରୁ।
ହବ।
ଏ ରେଡି।
ଏଇଠି, ଏଇଠି, ହବ ହବ। ଅଧା ସେ ଅଧା ସେ ପିଇବେ।
ବାବାଇ। ହଁ, ଅଧା, ହଁ ଭାଇ,
ଏଇଟା ବବି ଆଣ୍ଡ ବବିର ଭାଉଜ।
ବବିର ଭାଉଜ ନବେ।
ଆମର ଭାଉଜ। ଏଇଟା କିଏ?
ଏଇଟା ପ୍ରଭାତ ନିଜେ।
ପ୍ରଭାତ ନିଜେ।
डोली सजा के रखना, मेहंदी लगा के रखना, लेने तुझे गोरी आएंगे तेरे सजना। मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे गोरी आएंगे तेरे सजना। मेहंदी लगा के रखना, डोली सजा के रखना, ओ तेरे तुझको लेने दिल के बदले में दिल का नजराना दे। रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना। मेहंदी लगा के रखना, डोली सजा के रखना, ओ।
ଏ ବବି ଦେଖ ଭାଇ ମାନେ, ଲାଜ କରୁଛି ଖାଲି ଖାଲି। କି ଲାଜ ଦେଖ, ତା ମୁହଁକୁ ଦେଖ, କି ଖୁସି ସିଏ ଦେଖ। ହଁ ବା, ଇମୋସନାଲ ହେଇଗଲାଣି ବବି ପୁରା। ବାହା ହେଲା, ଫାଇନାଲି ବାହା ହଉଛି।
ଆରେ ମାଇକ୍ ଦିଅ, ମାଇକ୍ ଦିଅ।
ସେ କଣ ହଉଛି ଦେଖ, ତା ଦାନ୍ତ ଫାନ୍ତ କାମୁଡି ଦେଖ, ତାକୁ ଟିକେ ଦେଖ।
ओ तेरे कांधे का जो दिल है, ओ तेरे सीने में जो दिल है, ओ तेरी बिजली का जो बिल है, आज से मेरा हो गया। ओ मेरे ख्वाबों का, खुशियों का समंदर, ओ मेरे पिन कोड का नंबर, आज से तेरा हो गया।
सर्दी आती है, बाहर आते हैं, ऐसे गुलाब मेरे बगीचे में हजार फैलते हैं। चाहिए जाने का नहीं, बुलाती है मगर जाने का नहीं। मेरे बेटे इश्क कर लेकिन हद से गुजर जाने का नहीं।
ଆଉ ଭାଇମାନେ, ଯାହା ଏପର୍ଯ୍ୟନ୍ତ ଆପଣମାନେ ସବୁ ଦେଖିଲେ, ବବିର ବାହାଘରରେ ଆମେ ପୁରା ବହୁତ ଧୁମଧାମରେ ସବୁ ପାଳନ କଲୁ ଆଉ କିଛି ସମୟ ଏନ୍ଜୟ କଲୁ। ଆଉ ଏଇ ଛୋଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଷ୍ଟ ଦେଖେଇଲି ଗୋଟେ ବାହାଘରିଆ ଦିନ ଆମର କେତେ ବିଜିରେ କଟେ। ଫିଲହାଲ ମୋ ସାଙ୍ଗରେ ଆଜି ବାହାଘର ହେଇଗଲା ଆଉ ଏବେ ଆମେ ଫେରିକି ହଁ, ବବି ବଳି ପଡ଼ିଗଲା ଫାଇନାଲି।
ବଳି ପଡିଗଲା।
ଆଉ ତାର ଆଉ ସେ ଜିନିଷଟା ରହିବନି। ଆଉ ଏବେ ସବୁ ଜିନିଷରେ ଭାବିବ ଯିବି କି ନାଇଁ।
ଏବେ ବାଘ ଘାସ ଖାଇବ।
ଖାଲି ଘାସ। ଆଉ ଅଶ୍ୱିନୀ, ତୋର କେବେ?
ମୋର ଏଇ ଜନ୍ମରେ ନାହିଁ।
ଏ ବାହା ହବୁନି?
ବୈରାଗୀ।
ହେଁ?
ବୈରାଗୀ।
ବୈରାଗୀ।
ବୋଲ ବମ୍।
ଅଶ୍ୱିନୀ କଣ କହିଲାଣି?
ହର ହର ମହାଦେବ।
ବୋଲ ବମ୍, ହର ହର ମହାଦେବ। ବାହା ହବନି, ବୈରାଗୀ କଣ କହିଲାଣି ଭଗବାନ ଜାଣନ୍ତି। ଆଉ ତମେ ଟିକେ ଅଶ୍ୱିନୀ ପାଇଁ ଟିକେ
ଭଗବାନଙ୍କୁ ଡାକ, ତାର ଜଲ୍ଦି ହେଇଯାଉ।
ଭଗବାନଙ୍କୁ ଡାକ, ତାର ଜଲ୍ଦି ହେଇଯାଉ। ଦେଖା ଭାଇମାନେ ଆଉ ଗୋଟେ ଛୋଟ ଭିଡ଼ିଓରେ ବହୁତ ସାରା ମଜା ସହିତ।
ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ବବିକୁ କଂଗ୍ରାଚୁଲେସନ୍ ୱିଶ୍ କରିବ, ଆଉ ଭିଡ଼ିଓଟା ସେୟାର ବି କରିବ ସାଙ୍ଗମାନଙ୍କ ସହିତ, ଆଉ ବେଲ୍ ଆଇକନ୍କୁ ଅଲ୍ ରଖି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବନି। Till then, ride hard, Ride safe, ride safe, ride hard.
Ride safe.
Ride safe.
ନା, ରାଇଡ୍ ହାର୍ଡ, ରାଇଡ୍ ସେଫ୍ କହୁନୁ।
Ride hard, ride safe.
ବାସ୍ ବାସ୍, ରାଇଡ୍ ହାର୍ଡ, ରାଇଡ୍ ସେଫ୍। ଭାଇ ଦେଖ, ଭୁବନେଶ୍ୱର ଭିତରଟା ଏବେ କେମିତି ସବୁ ସଜା ହେଇଯାଇଛି। କେବଳ ହକି ୱାର୍ଲଡ କପ୍ ପାଇଁ ପୁରା ଏରିଆ ପୁରା ଚକମକ କରୁଛି, ଦେଖୁଛ ତ?